ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତ ଯେବେଠୁ କରୋନା ସଙ୍କଟରେ ଲଢ଼ିବା ଆରମ୍ଭ କଲା, ସେତେବେଳେ ସର୍ବପ୍ରଥମ ପ୍ରୟାସରେ ଲକଡାଉନ ଆରମ୍ଭ କରିଥିଲା ଭାରତ। ହେଲେ ଏହି ଲକଡାଉନ ସମୟରେ ଯେଉଁ ଆବଶ୍ୟକତା ଥିଲା, ତାହା ଭାରତର ମୁଖ୍ୟ ଚିନ୍ତା ଥିଲା। ଆଉ ସେହି ଆବଶ୍ୟକତାଟି ହେଉଛି PPE kit, personal protective equipments kit। ଏହା ବିଭିନ୍ନ କରୋନା ସଂକ୍ରମିତଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ନିହାତି ଆବଶ୍ୟକ ଥିଲା। ଖାସ କରି କରୋନା ଯୋଦ୍ଧାଙ୍କ ପାଇଁ ପିପିଇ କିଟ୍ର ଯେଉଁ ଆବଶ୍ୟକତା ଥିଲା, ତାହା ଭାରତ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ୍ୟ ହୋଇଥିଲା। ତେବେ ସମ୍ପ୍ରତି ଭାରତ 2 ଲକ୍ଷ ପିପିଇ କିଟ୍ ଉତ୍ପାଦନ କରି ଏହା ବିଶ୍ୱରେ ନିଶ୍ଚିତ ଭାବରେ ଏକ ଚର୍ଚ୍ଚିତ ଖବର ହୋଇ ପରିଣତ ହୋଇସାରି। ଫେବୃଆରୀ 2020ରେ ଯେଉଁ ଭାରତରେ ତୃତୀୟ ଶ୍ରେଣୀ ମାନର ପିପିଇ କିଟ୍ ନିର୍ମାଣ ହୋଇପାରୁନଥିଲା ଏବଂ ଏହି ପିପିଇ କିଟ୍ର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯାଇ ଚୀନ ଉପରେ ନିର୍ଭର କରୁଥିଲା ଭାରତ, ସେହି ଭାରତ ଆଜି ପ୍ରତିଦିନ 2 ଲକ୍ଷ ପିପିଇ କିଟ୍ ତିଆରି କରି ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିସାରି। ତେବେ ଭାରତରେ ନିର୍ମାଣ ହେଉଥିବା ପିପିଇ କିଟ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବେଶ ଆଦୃତ ହୋଇଛି। ଏହା ଯେତିକି କାର୍ଯ୍ୟ କରିବା ପାଇଁ ସକ୍ଷମ, ସେତିକି ଶସ୍ତା ଦରରେ ମଧ୍ୟ ଉପଲବ୍ଧ ହୋଇଥିବା ଜଣାପଡୁଛି। ତେବେ ପ୍ରଥମେ ପ୍ରଥମେ ଭାରତ 52,000 ପିପିଇ କିଟ୍ ବାହାର ଦେଶରୁ କିଣିଥିଲା। ତେବେ ଧୀରେ ଧୀରେ କରୋନା ସଙ୍କଟ ଦେଶରେ ବଢିବା ନେଇ ଭାରତ ଚିନ୍ତାରେ ପଡ଼ିଥିଲା ଏବଂ କ୍ରମଶଃ ଚୀନ ଉପରେ ନିର୍ଭର କରିଥିଲା। ହେଲେ ଚୀନରୁ ଯେଉଁ ପିପିଇ କିଟ୍ ଭାରତକୁ ଆସିଥିଲା, ତାହା ଅତି ନିମ୍ନମାନର ଥିଲା। ତେଣୁ ଚୀନ ଠାରୁ ଧୋକା ଖାଇବା ପରେ ମୋଦି ସରକାର ନିଶ୍ଚିତ କଲେ କି ଭାରତରେ ହିଁ ପିପିଇ କିଟ୍ ନିର୍ମାଣ ହେବ। ଏହି ହିସାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ଚାହିଁଥିଲା ଭାରତ। ଆଉ ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଅନୁମୋଦନ ମିଳିଥିଲା, ଭାରତର ଉତ୍ପାଦକମାନେ ଆରମ୍ଭ କରିଥିଲେ ପିପିଇ କିଟ୍ ନିର୍ମାଣ। ଏବେ ଭାରତ ପ୍ରତିଦିନ 2 ଲକ୍ଷ ପିପିଇ କିଟ୍ ନିର୍ମାଣ କରି ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଖବର ପାଲଟିଛି। କେବଳ ଏତିକି ନୁହଁ, ଏବେ 52ରୁ ଅଧିକ ଉତ୍ପାଦକ ଗୋଷ୍ଠୀ ପିପିଇ କିଟ୍ ଉତ୍ପାଦନ କରୁଥିବା ବେଳେ ଆଗକୁ 110ଟି ଉତ୍ପାଦକ ଗୋଷ୍ଠୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଗାମୀ ଦିନରେ 1 କୋଟି ପର୍ଯ୍ୟନ୍ତ ପିପିଇ କିଟ୍ ଉତ୍ପାଦନ କରାଯିବାର ଲକ୍ଷ୍ୟ ରଖିଛି ଭାରତ। ତେବେ ଇତିମଧ୍ୟରେ ଭାରତ 21.32 ଲକ୍ଷ ପିପିଇ କିଟ୍କୁ ବିଭିନ୍ନ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ପଠାଇଥିବା ବେଳେ 16 ଲକ୍ଷ ପିପିଇ କିଟ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଫର ଷ୍ଟକ୍ ହିସାବରେ ରଖାଯାଇଛି। ତେଣୁ ଭାରତର ଏହି ସଫଳତା ପଛରେ ରହିଛି ଟେକ୍ସଟାଇଲ ମିନିଷ୍ଟ୍ରିର ଭୂମିକା। ଟେକ୍ସଟାଇଲ ଉତ୍ପାଦନ କ୍ଷେତ୍ରରେ ଭାରତର ଏକ ବିଶିଷ୍ଟ ଭୂମିକା ଥିଲା, ଯାହା ବ୍ରିଟିଶ ଅମଳରେ ବର୍ବାଦ କରି ଦିଆଯାଇଥିଲା। ହେଲେ ସମ୍ପ୍ରତି ସ୍ମୃତି ଇରାନୀଙ୍କ ମନ୍ତ୍ରଣାଳୟ ଯେବେଠୁ ଏହି ଦାୟିତ୍ୱ ନିର୍ବାହ କରିବା ଆରମ୍ଭ କରିଥିଲା, ସେତେବେଳଠୁ ହିଁ ଟେକ୍ସଟାଇଲ କ୍ଷେତ୍ରରେ ପରିବର୍ତ୍ତନର ଆଭାସ ମିଳିଥିଲା। ଆଉ ଆଜି ଟେକ୍ସଟାଇଲ ମନ୍ତ୍ରାଳୟ ପ୍ରମାଣିତ କରିଦେଇଛି ଯେ ଦେଶର ଆବଶ୍ୟକ ସ୍ଥଳେ ଟେକ୍ସଟାଇଲ ମନ୍ତ୍ରାଳୟର ଏକ ବିଶିଷ୍ଟ ଭୂମିକା କେମିତି ନିର୍ଣ୍ଣାୟକ ମୋଡ଼ ଦେଇପାରେ। ଏବଂ ଜଣାପଡ଼ିଛି ଯେ ସ୍ମୃତି ଇରାନୀ ଆଗକୁ ଚାଲି ଭାରତକୁ ଏକ ଟେକ୍ସଟାଇଲ ହବ୍ରେ ପରିଣତ କରି ଦମ ନେବେ। ତେଣୁ କାଲି ପର୍ଯ୍ୟନ୍ତ ଚୀନ ଉପରେ ନିର୍ଭର କରୁଥିବା ଭାରତ ଆଜି ସ୍ୱୟଂ ଆତ୍ମନିର୍ଭରଶୀଳ ହୋଇପଡ଼ି। କରୋନା ଲକଡାଉନର ଅବଧି ଭିତରେ ମୋଦିଙ୍କର ଯେଉଁ ଅଭିଭାଷଣ ଥିଲା ଯେ ଭାରତ ଏବେ ଆତ୍ମନିର୍ଭରଶୀଳ ହେବାରେ ପାଦ ରଖିଛି, ପ୍ରକୃତରେ ଟେକ୍ସଟାଇଲ ମନ୍ତ୍ରାଳୟ ଏହା କରି ଦେଖାଇଛି। ଏବଂ ଖାସ କରି କରୋନା ସଙ୍କଟ ଯେତେ ଯେତେ ଆଗକୁ ବଢୁଛି, ଭାରତ ମଧ୍ୟ ସେତେ ସେତେ କ୍ରିୟାଶୀଳ ହୋଇପଡୁଛି ଏବଂ ଏ ଦିଗରେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟାଳୟମାନଙ୍କରେ ଆବଶ୍ୟକତା ପଡୁଥିବା ପିପିଇ କିଟ୍ ଏବେ କେନ୍ଦ୍ର ଆଉ ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର ପ୍ରଶ୍ନ ହୋଇନପାରେ। କାରଣ ଆଗକୁ ଚାଲି ଭାରତରେ ଉତ୍ପାଦନ ହେବ 1 କୋଟି ପର୍ଯ୍ୟନ୍ତ ପିପିଇ କିଟ୍ ଏବଂ ଏହା ଭାରତର ଆବଶ୍ୟକତା ମେଣ୍ଟାଇବା ସଙ୍ଗେ ସଙ୍ଗେ ବିଦେଶକୁ ମଧ୍ୟ ରପ୍ତାନୀ କରାଯିବାର ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏବଂ ଏହା ଅତ୍ୟଧିକ ପ୍ରଭାବିତ ଅଞ୍ଚଳରେ ବ୍ୟାପକ ସଂସ୍କାର ଆଣିବ ଏବଂ ଚୀନରୁ ଧୋକା ଖାଇଥିବା ଅନେକ ଦେଶ ଏବେ ଭାରତ ଉପରେ ନିର୍ଭର କରିବା ଆରମ୍ଭ କରିବେ। ଏହା ଭାରତର ଏକ ରଣନୀତି ହୋଇପାରେ, କିନ୍ତୁ ଆତ୍ମନିର୍ଭରଶୀଳତାର ଏକ ସ୍ୱତନ୍ତ୍ର ପରିଚୟ ଭାରତ ସୃଷ୍ଟି କରିପାରିବ ବିଶ୍ୱ ଦରବାରରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।